ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫେବୃଆରୀ 13 ତାରିଖ, ଆପଣଙ୍କର 13 ଫେବୃଆରୀ 2023ରେ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସୁଛି All Odisha Anganwadi Ladies Workers Association ତରଫରୁ, ଯାହାକି ଅଫିସିଆଲ ମେମୋ ନମ୍ବର ବା କ୍ରମିକ ନମ୍ବର ଯଦି ଦେଖିବେ ତାହେଲେ AOALW, ଅର୍ଥାତ୍ ଆପଣଙ୍କର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ, ଆପଣଙ୍କର ଲେଟର ନମ୍ବର ବି ଦେଖିପାରୁଛନ୍ତି, ଯେଉଁଥିରେ କି ଆପଣମାନେ ଜାଣନ୍ତି ଯେଉଁ ଅଙ୍ଗନବାଡ଼ି ଆଉ ଆପଣଙ୍କର ଜାଣନ୍ତି ଆଶାକର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ମନ୍ତ୍ରୀ ସଚିବ ସ୍ତରରେ ଆଲୋଚନା ହୋଇଥିଲା। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ଯିଏ ସଚିବ ଅଛନ୍ତି ଆପଣଙ୍କର ଶୁଭ ଶର୍ମା ଏବଂ ଯିଏକି ରହିଛନ୍ତି ଶିଶୁ ବିକାଶ ମହିଳା କଲ୍ୟାଣ ବିଭାଗରେ ଅରବିନ୍ଦ ଅଗ୍ରୱାଲଙ୍କ ସହିତ ଏବଂ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ତାପରେ ମଧ୍ୟ ଫେବୃଆରୀ ଦ୍ୱିତୀୟ ସପ୍ତାହ ବା 14 ତାରିଖ ପର୍ଯ୍ୟନ୍ତ ସେମାନେ ସମୟ ଦେଇଥିଲେ, ଅର୍ଥାତ୍ ଫେବୃଆରୀ 14 ତାରିଖ ସୁଦ୍ଧା ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରାଯିବ ବୋଲି ସ୍ପଷ୍ଟ ଭାବରେ ମନ୍ତ୍ରୀ ଆଉ ସଚିବ ସୂଚନା ଦେଇଥିଲେ। କିନ୍ତୁ ଇତିମଧ୍ୟରେ ଫେବୃଆରୀ 14 ତାରିଖ ଯାଇ ଆଜି ଯେତେବେଳେ ସମୟ ଅବଧି ଘୁଞ୍ଚିଛି, ନୂଆ ଅଫିସିଆଲ ଅପଡେଟ୍ ଆସିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ତା ସହିତ ଆପଣମାନେ ଜାଣନ୍ତି ଯେ ଆସନ୍ତା ଫେବୃଆରୀ 23 ତାରିଖରେ ବଜେଟ୍ ଅଧିବେଶନ ଅଛି। ଏହା ସହିତ ଆପଣମାନେ ସମସ୍ତେ ଜାଣନ୍ତି, ଫେବୃଆରୀ 24 ତାରିଖରେ ସରକାର ଯାହାକି ଗୋଟେ ବହୁତ ବଡ଼ ଘୋଷଣା କରିବେ, କାରଣ 2,30,000 କୋଟି ଟଙ୍କାର ବଜେଟ୍ ଅନୁମୋଦନ ହୋଇଛି। ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଏବଂ ହାଇକୋର୍ଟର ନିର୍ଦ୍ଦେଶ ଆପଣମାନେ ସମସ୍ତେ ଜାଣିସାରିଥିବେ। ତେବେ ଏବେ ଯେଉଁ ଅଫିସିଆଲ ଅପଡେଟ୍ ଆସୁଛି, ବାରମ୍ବାର କହୁଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଶା ଅଙ୍ଗନବାଡ଼ି କର୍ମୀଙ୍କ ପୁଣି ଥରେ ଡାକରା, ପୁଣି ଥରେ ସମୟ ମାଗାଯାଉଛି, ପୁଣି ଥରେ ସରକାରଙ୍କର ପ୍ରତିଶ୍ରୁତି ରହୁଛି ଯେ ଅର୍ଥ ବଜେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେଉଁ କଥା କ୍ଲିଅରଲି କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଏବଂ ଦେଖନ୍ତୁ, କାର୍ଯ୍ୟାଳୟ ଆପଣଙ୍କର ଯାହାକି ଦତ୍ତାତ୍ରେୟ ଭବନ, ପ୍ଲଟ୍ ନମ୍ବର ଆପଣଙ୍କର D 466, sector 8, CDA Cuttack 14 ତରଫରୁ ଆପଣଙ୍କର ଇଏ ରହିଛି ଯାହାକି ଆର୍ଟିକଲଟିଏ, ଯେଉଁଥିରେ କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, ପ୍ରାପ୍ତେଷୁ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଶାସନ ସଚିବ ଯିଏକି ଅଛନ୍ତି ଆପଣଙ୍କର ସୁରେଶ ଚନ୍ଦ୍ର ମହାପାତ୍ର, ଓଡ଼ିଶା ସରକାର, ଓଡ଼ିଶା, ଭୁବନେଶ୍ୱର। କାରଣ ଆପଣମାନେ ଜାଣନ୍ତି, ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ସମୟରେ ଯେତେବେଳେ ଆଲୋଚନା ହୋଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟ ଶାସନ ସଚିବ ବା Chief Secretary of Odisha IAS, ଆପଣମାନେ ଜାଣନ୍ତି, ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ନିଜେ ଆପଣଙ୍କର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଇଏ ଯେଉଁ ଲେଟର ରହୁଛି ଦେଖନ୍ତୁ, ବିଷୟରେ ଆଲୋଚନା ପାଇଁ ସମୟ ପ୍ରଦାନ କରିବା ସମ୍ବନ୍ଧେ, ଅର୍ଥାତ୍ ପୁଣି ଆଲୋଚନା ପାଇଁ ସମୟ, ଯାହାକି ଯେଉଁଥିରେ କି କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ମହାଶୟ, ନିବେଦ୍ୟ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର କର୍ମକର୍ତ୍ତାଙ୍କ ସହିତ ଗତ 3/1/2023ରେ ଆପଣଙ୍କ ଅଧ୍ୟକ୍ଷତାରେ ଆଠ ଦଫା ଦାବି ଉପରେ ସବିଶେଷ ଆଲୋଚନା ହୋଇଥିଲା। ଆପଣମାନେ ଜାଣନ୍ତି, ଜାନୁଆରୀ 3 ତାରିଖ ବେଳେ ଆପଣମାନଙ୍କର ଯାହାକି 45 ଦିନ ଆନ୍ଦୋଳନ ହୋଇଥିଲା। ସେଇଦିନ ସବୁ ଜାଗାରୁ ଯାହାକି ଆଶା ଅଙ୍ଗନବାଡ଼ି କର୍ମୀମାନେ ଯାଇଥିଲେ ଏବଂ ଯିଏକି ରହିଛନ୍ତି ଆପଣମାନେ ଜାଣନ୍ତି BMS ବା ଭାରତୀୟ ମଜଦୁର ସଂଘ, ଆହୁରି ମଧ୍ୟ ଆପଣଙ୍କୁ ସପୋର୍ଟ କରିଥିଲେ ବିଜୁ ସାମୁଖ୍ୟ ସଂଘ। ତ ଏମାନଙ୍କ ତରଫରୁ ଯେଉଁ ଆପଣଙ୍କର ଜାଣନ୍ତି ଏତେ ଦିନର ଆନ୍ଦୋଳନ ପରେ ଜାନୁଆରୀ 3 ତାରିଖ ଦିନ ଆଲୋଚନା ହୋଇଥିଲା ଏବଂ ପାଖାପାଖି ଆପଣମାନେ ଜାଣନ୍ତି 1,20,000 ଆପଣଙ୍କର ଯେଉଁମାନେ ରହିଛନ୍ତି AWW worker ବା ଅଙ୍ଗନବାଡ଼ି ୱାର୍କରଙ୍କର ଯେଉଁ ଆଠ ଦଫା ଦାବି ଥିଲା ଏବଂ ଯେଉଁମାନେ ଆଶା ୱାର୍କର ରହିଛନ୍ତି ସେମାନଙ୍କର ଯେଉଁ ସାତ ଦଫା ଦାବି ଥିଲା, ସେ ବିଷୟରେ ନିଜେ ମାନ୍ୟବର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଥିଲା। ଏବଂ ଯେଉଁ ଆଲୋଚନାରେ କ୍ଲିଅରଲି ଏଠି କୁହାଯାଇଛି ଦେଖନ୍ତୁ, ଏହି ଆଲୋଚନାରେ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଥିଲେ, ଅର୍ଥାତ୍ ବିଭାଗୀୟ ସଚିବମାନେ ଚାଇଲ୍ଡ ଏବଂ ଆପଣଙ୍କର ଓମେନ୍ ୱେଲଫେୟାର ଡିପାର୍ଟମେଣ୍ଟରୁ ଯିଏ ଅଛନ୍ତି ଶୁଭ ଶର୍ମା, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ ମାସରେ ଦ୍ୱିତୀୟ ସପ୍ତାହରେ ପୁନର୍ବାର ଆଲୋଚନା କରି ଦାବିଗୁଡ଼ିକ ଉପରେ ଗୁରୁତ୍ୱପୂର୍ଣ୍ଣ ସୁବିଚାର କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆପଣମାନେ ଜାଣନ୍ତି ଯେଉଁ ଦାବି ଆପଣମାନଙ୍କ ପୂରଣ ପାଇଁ ଯେଉଁ ଆପଣମାନେ ଜାଣନ୍ତି ଆଠ ଦଫା ଆଉ ସାତ ଦଫା ଦାବି ଉପସ୍ଥାପନ କରିଥିଲେ, ଏଠି ପୁଣି ଥରେ ଆପଣଙ୍କର କୁହାଯାଇଛି ଦେଖନ୍ତୁ ଯେ ଆସନ୍ତା ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହରେ ପୁନର୍ବାର ଆଲୋଚନା ପାଇଁ ଦାବିଗୁଡ଼ିକ ଉପରେ ସୁବିଚାର କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଅର୍ଥାତ୍ ଯେଉଁ କଥା ପୂର୍ବରୁ କୁହାଯାଇଥିଲା ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ଘୋଷଣା ହେବ, ତା ମାନେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଯେକୌଣସି ଗୋଟିଏ ଦିନରେ ଯେଉଁ କଥା କୁହାଯାଇଛି, ଆଲୋଚନା ପାଇଁ ସରକାର ପୁଣି ଥରେ ଡାକିଲେ। ଏବଂ ଫେବୃଆରୀ ଦ୍ୱିତୀୟ ସପ୍ତାହ ଆପଣମାନେ ଜାଣନ୍ତି ଫେବୃଆରୀ 14 ତାରିଖ ଯାଇ 15 ଯାଇ ଆଜି 16 ତାରିଖ ହେଲାଣି। ତେଣୁ ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, ଆସନ୍ତା ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ ପୁନର୍ବାର ଆଲୋଚନା କଥା କୁହାଗଲା। ଆପଣଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ଓ ସମ୍ମାନ ଜଣାଇ ଆନ୍ଦୋଳନକୁ ମଧ୍ୟ ସ୍ଥଗିତ ରଖିଥିଲୁ। ଆପଣମାନେ ଜାଣନ୍ତି ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆଶା ଅଙ୍ଗନବାଡ଼ିଙ୍କର ଦରମା ବୃଦ୍ଧି ପାଇଁ ସେମାନେ କ'ଣ କଲେ? 45 ଦିନ ଆନ୍ଦୋଳନ କଲେ। ଯେହେତୁ ମୁଖ୍ୟ ଶାସନ ସଚିବ କହିଛନ୍ତି ସରକାରଙ୍କର ମନ୍ତ୍ରୀସ୍ତରୀୟ ଆଲୋଚନା ହେଉଛି, ସଚିବ ସ୍ତରୀୟ ଆଲୋଚନା ହେଉଛି, ତେଣୁ ଆଶା ଅଙ୍ଗନବାଡ଼ି କର୍ମୀମାନେ କ'ଣ କଲେ? ଫେବୃଆରୀ ଦ୍ୱିତୀୟ ସପ୍ତାହ କଥା ଶୁଣି ସେମାନେ ଆଲୋଚନା ପାଇଁ ଯାହାକି ରାଜି ହୋଇଗଲେ ଏବଂ ଆନ୍ଦୋଳନକୁ ସ୍ଥଗିତ ରଖିଲେ। ତାପରେ ଦେଖନ୍ତୁ, ଏଣୁ ଅନୁରୋଧ ଆପଣଙ୍କ ଆଲୋଚନା ପାଇଁ ସମୟ ପ୍ରଦାନ କରିବାକୁ ବିନମ୍ର ନିବେଦନ। ଅର୍ଥାତ୍ ପୁଣି ଥରେ ଯେହେତୁ ଆଜି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିଲା ନାହିଁ, ନୂଆ ଦରମା ସାଲାରୀ ଇନକ୍ରିମେଣ୍ଟ କଥା ଯେଉଁ ଆଲୋଚନା କରାଯାଇଥିଲା, ତାହା କେବଳ ସରକାର ଯେଉଁ କହୁଛନ୍ତି ଯେ ଆମେ ଶୁଣିବୁ, ଆମେ ନିଶ୍ଚିତ ଦରମା ପ୍ରଦାନ କରିବୁ, ତେଣୁ ପୁଣି ଆଲୋଚନା ପାଇଁ ଯାହାକି ନିବେଦନ କରାଗଲା। ଏବଂ ମୁଁ ଏଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, କିନ୍ତୁ ସରକାରଙ୍କର ଯେଉଁ କଥା କହିବା କଥା ଯେ ଆସନ୍ତା 23 ତାରିଖରେ, ଅଲରେଡ଼ି ଜାଣନ୍ତି ଆପଣଙ୍କର ପାଖାପାଖି ଦୁଇ ତିନି ଥର ଆପଣଙ୍କର ଯାହାକି ବୈଠକ ବସି ସାରିଲାଣି ଏବଂ ବହୁ ବିଭାଗର ଦରମା ବୃଦ୍ଧି ମଧ୍ୟ ହୋଇସାରିଲାଣି। ଯେଉଁମାନେ ସବୁ ଆନ୍ଦୋଳନ କରିଥିଲେ, ଆପଣ ଦେଖିବେ ରାଜ୍ୟରେ ଆଉଟସୋର୍ସିଂରେ ଯେଉଁମାନେ କାମ କରୁଥିଲେ, ସରକାର ସେମାନଙ୍କୁ ମୋ ସରକାର ଅନ୍ତର୍ଭୁକ୍ତ ମଧ୍ୟ କଲେ, ଅର୍ଥାତ୍ କିଛି ସୁବିଧା ସେମାନଙ୍କୁ ଦେଲେ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଏଠି ଆପଣମାନେ ଦେଖନ୍ତୁ, ଯେଉଁ ଆପଣଙ୍କର ସୋମବାର ଦିନ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା ଅପରାହ୍ନରେ, ତା ସହିତ ଆପଣମାନେ ଜାଣନ୍ତି ଯେ ସେଇଦିନ ମଧ୍ୟ ମନ୍ତ୍ରୀ ପରିଷଦୀୟ ବୈଠକ ବସିଥିଲା। ଏବଂ ସେଇ କ୍ୟାବିନେଟ୍ ବୈଠକ ଏବଂ ମନ୍ତ୍ରୀ ପରିଷଦ ବୈଠକରେ ଆସନ୍ତା 23 ତାରିଖରେ ଯେଉଁ ଆପଣମାନେ ଜାଣନ୍ତି ଯେଉଁ ଆପଣଙ୍କର ରହିଛି ଅର୍ଥ ବଜେଟ୍ ବା ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ନିରଞ୍ଜନ ପୂଜାରୀ, ଯିଏ ଉଭୟ ସ୍ୱାସ୍ଥ୍ୟ ଏବଂ ଅର୍ଥ ବିଭାଗରେ ଅଛନ୍ତି, ଯେଉଁ ବଜେଟ୍ ଉପସ୍ଥାପନ କରିବେ, ଯେଉଁଥିରେ 20,030 ଆପଣଙ୍କର 20,30,000 କୋଟି ଟଙ୍କାର ବର୍ତ୍ତମାନ ବଜେଟ୍ ଉପସ୍ଥାପନ କରାଯିବ। ଏବଂ ଯେଉଁ ଆପଣଙ୍କର 2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯିବ, ଯେଉଁଥିରେ କୁହାଯାଉଛି ଯେ ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଧାରଣାକୁ ନେଇ ଯେଉଁ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ, ଯେତେବେଳେ କି ବିଭାଗୀୟ ସ୍ତରରୁ ବା ସରକାର ସ୍ତରରୁ ମଧ୍ୟ ଯିଏ ରହିଛନ୍ତି ପ୍ରତିନିଧି, ସେ ମଧ୍ୟ ହାଇକୋର୍ଟକୁ କହିଥିଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ଅର୍ଥାତ୍ ICDS ଅଣ୍ଡରରେ ଯାଉଛି, ତେଣୁ ଆମ ଦ୍ୱାରା କୌଣସି ସମ୍ଭବ ନୁହେଁ। କିନ୍ତୁ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ କହିଥିଲେ ଯେ କୌଣସି ପରିସ୍ଥିତିରେ ମଧ୍ୟ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରାଯାଉ, ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ ମିଳୁ, ସେମାନେ ଯେଉଁ ଏତେ କାମ ପ୍ରେସରରେ, ଯେତେ ଶୀଘ୍ର ସମ୍ଭବ ସେମାନଙ୍କର ଦରମା ବୃଦ୍ଧି ସାଙ୍ଗକୁ ଏଠି କ୍ଲିଅରଲି ମଧ୍ୟ ଲେଖାଯାଇଥିଲା, ଦେଖନ୍ତୁ, ଯେ ମେ 16 ସୁଦ୍ଧା, ଅର୍ଥାତ୍ ମେ 16ରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ପୁଣି ଥରେ ଯାହାକି ଆପଣମାନେ ଜାଣନ୍ତି ଶୁଣାଣି ଅଛି। ବିଫୋର୍ 16 ମେ, ଅର୍ଥାତ୍ ମେ 16 ପୂର୍ବରୁ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ବିଷୟରେ ଗୋଟିଏ ସ୍ପଷ୍ଟ ତଥା ଦୃଢ଼ୋକ୍ତି ଏବଂ ଠିକ୍ ଇନଫର୍ମେସନ୍ ମାନ୍ୟବର ହାଇକୋର୍ଟ କହିଛନ୍ତି ଜଣାଇବା ପାଇଁ। ଏହା ସହିତ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଗୋଟିଏ ଅଧିକ ସଂଖ୍ୟାରେ ନୁହେଁ ଆଗେ 1,20,000 ଅଙ୍ଗନବାଡ଼ି କର୍ମୀ, 80,000 ଆଶାକର୍ମୀ ଯେଉଁ ଆନ୍ଦୋଳନ କରିଥିଲେ, ଭାରତୀୟ ମଜଦୁର ସଂଘ ତରଫରୁ ଯେଉଁ ଆପଣଙ୍କର ନୋଟିସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ 45 ଦିନର ପ୍ରତୀକ୍ଷା ଆଉ ଆନ୍ଦୋଳନ ପରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଧାରଣା ସ୍ଥଗିତ ରହିଥିଲା ଏବଂ କାରଣ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଉଭୟ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତାପରେ ବି ଯଦି ଆପଣମାନେ ଦେଖିବେ, ଯେହେତୁ ଦରମା ବୃଦ୍ଧି ହୋଇନାହିଁ, ତେଣୁ ପୁଣି ଥରେ ଯାହାକି ଆଲୋଚନା ପାଇଁ ଡକାଯାଉଛି। ଏବଂ ଏଇ କଥା ସ୍ପଷ୍ଟ ଯେ ଆପଣମାନେ ଜାଣନ୍ତି ଯେ ପ୍ରତିଶ୍ରୁତି ପାଇଲେ ଆନ୍ଦୋଳନରୁ ଓହରିଥିଲେ ସତ, କିନ୍ତୁ ସେମାନେ ଯେଉଁ ଫେବୃଆରୀ ମାସ ପର୍ଯ୍ୟନ୍ତ ଅପେକ୍ଷା ରଖିଛନ୍ତି, ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ହାଇକୋର୍ଟଙ୍କର ରାୟ ପରେ ନା ଗୋଟିଏ କଥା ସ୍ପଷ୍ଟ, ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଆଇନ ଉପରେ କେହି ବି ନୁହନ୍ତି, ନୋବଡି ଆପଣଙ୍କର each and every person can within the law, law ଆଗରେ ସମସ୍ତେ ସମାନ। ତେଣୁ ଆପଣମାନେ ଯେଉଁ ୱାର୍କ ପ୍ରେସରରେ ବା ଏତେ କଷ୍ଟରେ କାମ କରୁଛନ୍ତି, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେଉଁ ଆପଣଙ୍କର THR ହେଇପାରେ, ଆପଣଙ୍କର ଯେଉଁ ଅଣ୍ଡାର ଦରକୁ ନେଇ ଯେଉଁ ଆପଣମାନେ ଅସୁବିଧା ଚାଲିଥିଲା, ତାହା ମଧ୍ୟ ଆପଣମାନେ ଦେଖିଥିବେ କେମିତି ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ଆପଣମାନଙ୍କୁ ସମସ୍ତେ ସାହାଯ୍ୟ କଲେ। ତେଣୁ ଗୋଟିଏ କଥା ଏଠି ସ୍ପଷ୍ଟ ଭାବରେ ପୁରା ଦୃଢ଼ୋକ୍ତି ସହକାରେ କୁହାଯାଇପାରେ ଯେ ଆପଣଙ୍କର ରିସେଣ୍ଟ ଯେଉଁ ଆପଣଙ୍କର ଅପଡେଟ୍ ଆସୁଛି ଯେ ଆଗାମୀ ଦିନରେ ଆଲୋଚନା ପାଇଁ ସରକାର ଡାକୁଛନ୍ତି, କିନ୍ତୁ ଫେବୃଆରୀ 23 ତାରିଖରେ ବଜେଟ୍ ଅଧିବେଶନ ପରେ ସବୁକିଛି କ୍ଲିୟର ହେଇଯିବ। ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ ଆପଣଙ୍କୁ କହିବି ଯେ ଇଏ ଅଫିସିଆଲ ଅପଡେଟ୍ ରିସେଣ୍ଟ ଆପଣଙ୍କର ଦେଖନ୍ତୁ ଫେବୃଆରୀ 13 ତାରିଖର। ସବୁବେଳେ ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି, that to be authentic, genuine ଆଉ trustable information with governmental resolution file। ଆପଣମାନଙ୍କ ଡିପାର୍ଟମେଣ୍ଟରେ ଯାହା ବି ଯେତେବେଳେ ହେଉଛି, ସବୁକିଛି ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ସବୁବେଳେ ଆପଣମାନଙ୍କୁ କହିଛି ଯେ ଯାହା ବି ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ନିଶ୍ଚିତ ଫେବୃଆରୀ 23 ପର୍ଯ୍ୟନ୍ତ ସମୟ ଅପେକ୍ଷା କରନ୍ତୁ। ତା ଭିତରେ ଯଦି ଆଉ କିଛି ଇନଫର୍ମେସନ୍ ଆସୁଛି, I will definitely provide you as much as possible and also as soon as possible. That's why subscribe my channel. ଏବଂ ଗୋଟିଏ କଥା କହିବି, ସବୁ ଗ୍ରୁପ୍ରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।